Good morning. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଜୁଲିର ହେଉଛି ବାହାଘର, ତ ଆମେ ଜୁଲିଙ୍କ ଘରକୁ ଆସିଛେ। ତ ଚାଲନ୍ତୁ, ମୁଁ କେମିତି ବାହାଘର ଏନ୍ଜୟ କରୁଛି। ଆଜି ହେଉଛି ହଳଦୀ ଜୁଲିର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଏନ୍ଜୟ କରୁଛି, କ'ଣ କରୁଛି। ଆସିଯାଇଛନ୍ତି, କେମିତି ବସିଛନ୍ତି। ଇଏ ହେଉଛନ୍ତି ମୋ ଭେଣୀ, ଇଏ ହେଉଛନ୍ତି ମୋ ଭଉଣୀ, ତାଙ୍କର ହଜବେଣ୍ଡ।
କିସଟା ହଉଛି ଦେଖ ସେଠି।
ମୁଁ ଆପଣମାନଙ୍କୁ ଦୁଲହନକୁ ଦେଖାଉଛି, ଦୁଲହନ ଏବେ କ'ଣ କରୁଛନ୍ତି। ଆଜି ମେହେନ୍ଦି, କିନ୍ତୁ ସେ କେମିତି ଶୋଇଛନ୍ତି ଗୁଦୁରି ଗୁଡ଼ିକି। ଆଉ ତା ପାଇଁ ହେଇ ଅପା ଶାଢ଼ୀ ଆଣିଛନ୍ତି, ଦେଖାଉଛନ୍ତି।
କେ ତୋର କି?
ହଁ। ମୋର ରେଡ୍।
ଦେଖି କେଟା?
ମୁଁ ଆଣିନି, ମୋ ଶାଶୁ ଶ୍ୱଶୁର ନେଇକି ଆସିବେ। କେମିତି ଶୋଇଯାଇଛି ଆଜି ହଳଦୀର। ଏଇଟା ମୋ ଝିଅ ଆଣିଛନ୍ତି, ଜୁଲି ମାଉସୀ ଆଣିଛନ୍ତି ତାଙ୍କ ଜୁଲି ପାଇଁ ଶାଢ଼ୀ। ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଭାଇ ବସିଛନ୍ତି, ମୋ ବଡ଼ ପିସିଙ୍କ ପୁଅ ଭାଇ। ଏଠି ହେଉଛି ମାଇକି ଆସିଲା ତ ଗାଡ଼ିରେ। ଦେଖନ୍ତୁ କେମିତି ସଜା ହେଇଛି। ଭଲସେ ସଜାଲେ ମୁଁ ଆଉ ଥରେ ଦେଖେଇବି। ଆଉ
ସଜା ହେଇପାରେ।
ଦେଖନ୍ତୁ, ଏଇ ଜୁଲିର ବେଦି ଶାଳ କଟା ହେଉଛି, ଅପା ହିଁ କରୁଛନ୍ତି। ନାଇଁ, ଅଧା କରିସାରିଲେନି। ନାଇଁ, ତମେ ଦି ଜଣ ଏଠି କିସ କରୁଛ? କିସ ଝୁଣ୍ଟି କରୁଛ? ବାବାରେ, ଏ ଟିକେ ହାଇ କରିଦେଲ, ହାଇ କର। ସମସ୍ତେ କେମିତି ଖେଳୁଛି ଏକା ଏକା। ମୋ ଅପା କଲର୍ କରିକି ରଖିଛନ୍ତି, ତାପରେ ଲେଖା ହବ। ଆଉ କେତେ ବଡ଼ ବଡ଼ ମାଛ ସବୁ ଆଣା ହେଇଛି ଜୁଲି ପାଇଁ। ମାଛ ଆଣା ହେଇଛି। ଜୁଲି ଏଇ ବସିଛି, ଶାଶୁ ଘରକୁ ଚାଲିଯିବ, ସିଏ ଖାଇଦେଇକି ଯିବ, ସେଥିପାଇଁ ଆଣା ହେଇଛି ତା ପାଇଁ। ଡେକୋରେଟ୍ ଅଧା ଉଧି ସରିଲାନି, ସନ୍ଧ୍ୟାବେଳକୁ ଦେଖିବେ ସବୁ ସଜା ସଜିବ, ଦେଲେ ଆପଣମାନଙ୍କୁ ଦେଖେଇବି। ଏଇ ମାଛ ଘାଣ୍ଟ ବସିଛନ୍ତି। ଦେଖନ୍ତୁ ମାଛ ଜୁଲି ପାଇଁ। ଗୁଡ଼ ହେଇ ତିଆରି କରାହଉଛି, ଖଇ ହବ ନା? ହଁ, ଝିଅ ଝିଅ ଇଏ କରୁଛନ୍ତି। ଏବେ ଖଇ ପାଇଁ ପ୍ରସ୍ତୁତ ହଉଛି। ଜୁଲି ମ୍ୟାଡ଼ାମ ନେଇକି ଯିବ ଶାଶୁ ଘରକୁ। ଦେଖନ୍ତୁ କେମିତି କରୁଛନ୍ତି।
ତଳରୁ ଦଉଛ ତ?
ଜୁଲି ପାଇଁ ହଉଛି, ରେଡି ହଉଛୁ ଉଖୁଡ଼ା।
ଏଇଟା ନା ଦିଅ ଦିଅ ଟିକେ ଏଇଟା। ଠିଆ ହେବାର ଅଛି।
ଏଇଟା ଜାଣିପାରିବୁନି, ଏଇଟା ଇଏଟା।
ଚଟୁ ବୁଲୁନ କେନେ? ଇଏ ଚାଉଳ ନାଡୁଛି, ଦେଖ, ଏ ଚାଉଳ ନାଡୁଛି। ଭୁଜା ଭାଜା ହବ ଖଇକୁ ପୁଣି। ଆମର ସରି ପଡିଛି ଗୁଡ଼।
ହଁ, ସେଇଟା ହବ। ଚୁଲୁବୁଲି।
ତ ମାଉ ପାଇଁ ତ କେମିତି କରାହଉଛି ଖଇକି, ପୁଣି ନାଡ଼ା ହଉଛି। ବୁଢା ବୁଢା କାମଲାର ତ ମାଉସୀ ଶାଶୁ ଘରକୁ ନେଇକି ଯିବ। ଶାଶୁ ଘରକୁ।
ଚଟୁ ଚାମଡ଼ା ଉଠି ଚାଲିଯିବ, ଆଇ ନାକ ଛାଡ଼ି ଚାଲିଯିବ ଆଉ।
କେନେ ସେଇ ଗୁଡ଼ଟାକୁ ହଉଛି ତାର ଷ୍ଟାମ୍ପ ମାରି ଦିଆ ଭଲ ଲାଗୁଛି। ଏ ଦେଖନ୍ତୁ, ଏବେ କଟିମା ବି ତା ମାଉସୀ ପାଇଁ କାମ କରୁଛି ଆସିକି। ଏଇଟା ରଖିଦିଆ ହେଲା ଜରିରା ଆଉ ଅଲଗା। ଦେଖନ୍ତୁ କଟିମା କେମିତି ଘାଣ୍ଟୁଛି। ଏମିତି ମାନେ ଇଏ କରୁଛନ୍ତି ଯେ ମୋ ଝିଅର ନାକକୁ ବି ହଉଛି ଚେପା କରିଦେବେ କହୁଛନ୍ତି ଆଈ ମାନେ।
ନାକ ଫଟିଦବ ଦେମି।
ହେଇ ପ୍ୟାକିଂ ହେଇଗଲା, ଜୁଲି ତା ଶାଶୁଘର ପାଇଁ ପ୍ୟାକିଂ କରିକି ରଖିଦିଆହେଲା। ଆଉ ଏଠି ଦେଖନ୍ତୁ କଟୁ କେମିତି ଶୋଇ ଶୋଇ ଆଗୁଆ ଖାଇଦେଲାନି ସବୁ ଖଇ ଖୁଡ଼ା। ଜୁଲି ଶାଶୁଘର କେହି ଖାଉନାହାନ୍ତି, କିନ୍ତୁ କଟୁ ଦେଖନ୍ତୁ କେମିତି ଶୋଇ ଶୋଇ ଏଠି ଖାଉଛି। କଟୁ, କେମିତି ଲାଗୁଛି? କେମିତି ଲାଗୁଛି? ମିଠା ଲାଗୁଛି? ଦେଖୁଛ ନା କେମିତି ଖାଉଛି ଆଉ ଶୋଇକି। ଆଉ ଆଗୁଆ ଟେଷ୍ଟ କଲୁ ତ? ବା ବା, ସବୁ ତରକାରୀ ହଉଛି।
ଚାରିପଟେ ଛେଲା କଟିଂ ହବ।
ଟିକେ ପାଇଁ ନା ଶାଗ ଆସିଛି, ଚିକେନ ଶାଗ ଚୁଡ଼ଚୁଡ଼ି ହବ। ଏଠି ଖାଇବା ପାଇଁ ବସିଛନ୍ତି ସମସ୍ତେ। ଆମ ରୁବି ମ୍ୟାଡ଼ାମ ଏବେଠୁ ନାଇଁ ମେହେନ୍ଦି ଷ୍ଟାର୍ଟ କରିସାରିଲେନି। ତାଙ୍କ ମେହେନ୍ଦି ଦେଖି ନିଅନ୍ତୁ। ଏଠି ଭାଉଜଙ୍କର ଚାଲିଛି। ଇସ୍, ଜଳୁଛି ପୁରା। ଆଉ ଦେଖନ୍ତୁ, ମେହେନ୍ଦି ଚାଲିଛି ଏଇ କଟୁର।
କଟୁମା, ତମ ମେହେନ୍ଦି ବଢ଼ିଆ ହେଇଛି। ଆଉ ରୁବିର ତ ସରୁ ହିଁ ନାହିଁ। କିନ୍ତୁ ମୋ ହାତରେ ମେହେନ୍ଦି ଚାଲିଛି।
ହଁ, ଗୋଟେ ଯାଉଛି ଦେଖନ୍ତୁ।
ଏଇ ଦେଖନ୍ତୁ, ସିଂହାସନ ପକେଇବା ପାଇଁ ରେଡ଼ି ହେଇଯାଇଛି ଆମର ହଲ୍ ସରି ମେହେନ୍ଦି ଫଙ୍କସନ୍ ଏଠି ହବ। ଆଉ ଦେଖନ୍ତୁ କନ୍ୟା କେମିତି ଖାଇଯାଉଛି ଖାଲି ସବୁବେଳେ। ତାକୁ ଖାଲି ଭୋକ ଲାଗୁଛି, ସବୁବେଳେ ଖାଉଛି, କାହିଁକିନା କାଲି ଖାଇବନି ନା କିଛି, ସେଥିପାଇଁ ସବୁବେଳେ ଖାଉଛି। ଏଠି ରୁବି କେମିତି ଡ୍ୟାନ୍ସ ମାରୁଛି। କେମିତି ବେଦିଶାଳରେ କେମିତି ଡ୍ରଇଂ କରାହେଉଛି, ଦୀପୁ ସାର୍ କରୁଛନ୍ତି ଆଉ ତାଙ୍କ ଫ୍ରେଣ୍ଡ କରୁଛନ୍ତି ମିଶିକି। ଆଉ ଦୀପୁ, ସେଇଟା କିସ?
ବାଜା।
ବାଜା।
ହଁ, ଖାଲି ବାଜିବ।
ଖାଲି ବାଜିବ। ପୁରା କେମିତି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଦୁଲନ କେମିତି ବସିଛି।
କେତେବେଳେ ନେବେ?
ମେହେନ୍ଦି ଫଙ୍କସନ୍ ସରିଗଲାଣି ଆଉ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମ ଦୁଲନକୁ ଦେଖି ନିଅନ୍ତୁ।
ଫଟୋ ଉଠଉଛି, ତାପରେ
ଖାଲି ଦେଖି ନିଅନ୍ତୁ, ଇଏ କରନ୍ତୁ।
ସମସ୍ତେ ସବୁ ଫଟୋ ଉଠୁଛନ୍ତି। ଆଉ
ଏଇଟା ଦେଖ,
ସମସ୍ତେ ଗୋଟେ ଗୋଟେ ପଜ ଦିଅ।
ଏଇଟା ହସ ସମସ୍ତେ।
କନ୍ୟାର ତାର କିସ ଖରାପ ହେଇଛି, ଆଇ ସଜାଡୁଛି।
ଠିକ ଅଛି, ଠିକ ଅଛି।
ଦେଖନ୍ତୁ, ଏଠି ଫଟୋ ଉଠୁଛନ୍ତି ଆଉ କ୍ୟାମେରାମ୍ୟାନ୍ ହଉଛନ୍ତି ଭାଇ ଆମର।
ସରିଗଲା, ସରିଗଲା। ଫଟୋ କେତେଟା ଉଠା ହେଇଛି ଜାଣିଛ?